ମୁଁ ହେଉଛି ଯାତ୍ରା ଓମଶ୍ରୀର ଗୋଟେ ଛୋଟ କଳାକାର। ଆଉ ଆପଣମାନଙ୍କୁ ଏତିକି ଗୋଟେ କଥା କହିବି, ଯାତ୍ରା ଓମଶ୍ରୀକି ଆସନ୍ତୁ, ଦେଖନ୍ତୁ ନାଚ କେମିତି ହେଉଛି କ'ଣ ନାହିଁ, ପିଲାମାନଙ୍କୁ ବୁଝେଇକି ଯାଆନ୍ତୁ। ଆମେ ବହୁତ ଛୋଟ ଛୋଟ କଳାକାର, ସେଥିପାଇଁ ଆପଣମାନଙ୍କୁ ମୁଁ କହୁଛି ଯାତ୍ରା କେମିତି ହେଉଛି, କେଉଁଟା ଭୁଲ ରହୁଛି, ଆପଣମାନେ ଆସନ୍ତୁ, ଆମମାନଙ୍କୁ ବୁଝେଇକି ଯାଆନ୍ତୁ, ଆମେ ଏ ଜିନିଷ ଠିକ୍ କରିବାକୁ ଚେଷ୍ଟା କରିବୁ।
ଭାଇ ବହୁତ ରିକ୍ୱେଷ୍ଟ କରୁଛନ୍ତି କି ଯାତ୍ରାକୁ ଆସନ୍ତୁ, ଉପଭୋଗ କରନ୍ତୁ, ଦେଖନ୍ତୁ କେମିତି ହେଉଛି କ'ଣ ନାହିଁ ଦେଖନ୍ତୁ। ଆଉ ଯଦି କିଛି ଆପଣ ଜାଣିଛନ୍ତି ଯାତ୍ରା ବିଷୟରେ, ତ ଆମକୁ ସେଥିପାଇଁ କିଛି ନଲେଜ୍ ବି ଦେଇକି ଯାଆନ୍ତୁ। ଆଉ ଧନ୍ୟବାଦ, ଧନ୍ୟବାଦ ବଶିଷ୍ଠ ଭାଇ। ଆଉ ଦେନ୍ ଆମର କ୍ୟୁଟି ମ୍ୟାଡ଼ାମ୍ ହଁ ପରା ବ୍ୟସ୍ତରେ ଅଛନ୍ତି ବର୍ତ୍ତମାନ। ଶିବ ଭାଇ ଆମର ପେଣ୍ଟିଂରୁ ଆସିକି ଖୋଲାଖୋଲି କରୁଛନ୍ତି, ସେ କିଛି କହିବେ ଯାତ୍ରା ପାଇଁ।
ଆଜି ତ ନାଚ ଆମର ଚାଲିଛି ଲୋଧା ପାଖରେ ଚମ୍ପାପୁର ନାଚ। ଆମର ଏବେ ମାହୋଲ ବି ଭଲ ଅଛି, ଲୋକ ଗହଳି ଅଛନ୍ତି। ଏଇଟା ତ ଶିବ ସିନ୍ ସାରିକି ମୁଁ ଆସିଲି, ତାପରେ ମୋର ଅଛି ସୀତା ପାଖରେ ସଖୀ ସିନ୍। ଆଉ ଆମର ହଁ ପରା ଏଥର ଭାଇରାଲରେ ଅଛନ୍ତି, ଲୋକମାନେ ତାଙ୍କୁ ଦେଖିବାକୁ ବହୁତ ଆସନ୍ତି, ଭିଡ଼ ଜମନ୍ତି। ଆଉ ମୁଁ ଏତିକି କହୁଛି ଆମ
ଓଡ଼ିଆ ନାଟ୍ୟ ସଂସଦ, ଓଡ଼ିଆ ନାଟ୍ୟ ସଂସଦ।
ଆମ ଓଡ଼ିଆ ନାଟ୍ୟ ସଂସଦକୁ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ନାଚ କେମିତି ହେଉଛି। ଆଉ
ଧନ୍ୟବାଦ, ଧନ୍ୟବାଦ ସାନ ଭାଇ। ଆଉ ଭାଇ ଆମର ବହୁତ ଭଲ ରୋଲାର ଆଉ ଅଲରାଉଣ୍ଡର, ଯାହା ବି ଦେବେ ନାରଦରେ ତ ପୁରା ଧୂଳି ଆୱାର୍ଡ଼ ପାଇଛନ୍ତି ଏବେ ରିସେଣ୍ଟ ଭାଇ ମୋର। ଆଉ ଏଠି ଭାଇ ବର୍ତ୍ତମାନ ଅଛନ୍ତି ଆମର ଭରତ ଭାଇ। ପୁରା ମାନେ ଏ ଭାଇଙ୍କ ବିଷୟରେ କ'ଣ କହିବି ଆଉ, ଆପଣ ଯଦି ଦେଉଳି ରାମନାଟକ କେବେ ସର୍ଚ୍ଚ କରନ୍ତି, ପୁରୁଣା ନାଚ ଦେଖିବେ, ଏ ଭାଇ ସଖୀରୁ ଆଜି କ'ଣ ଭରତ, ସୁଗ୍ରୀବ, ରାବଣଙ୍କର ରୋଲ୍ କରିସାରିଲେଣି। ଏ ଭାଇ ଏଡ଼ିକିଟା ଥିଲେ ଅଧା ଯାଏଁକେ, ଏବେ ପୁରା ଫୁଲ୍ ହେଇଗଲେ। ଆଉ ଇଏ ଆମର ତ ନୟାଗଡ଼ ଡିଷ୍ଟ୍ରିକ୍ଟର ଫେମସ୍ ପେଣ୍ଟର ଅବଲା ସାର୍, ଆଉ ମହାବୀର ଭେରାଇଟି ଷ୍ଟୋରର ଓନର୍। ଆଉ ଇଏ ତ ଆମର ମଣ୍ଟୁ ଭାଇ, ସାତପଡ଼ାରୁ ଆସୁଛନ୍ତି, ବହୁତ ପରିଶ୍ରମ କରିକି ଆମ ପାର୍ଟିକି ଆସୁଛନ୍ତି। ଆଉ ତଥାପି ପରିଶ୍ରମ ତ କରୁଛନ୍ତି, ଆମଠୁ ସବୁଠୁ ଅଧିକ ଏ ଭାଇ ଆମର ପରିଶ୍ରମ କରୁଛନ୍ତି। ଲାଜେଇ ଯାଉଛନ୍ତି, କିଛି ଦର୍ଶକଙ୍କୁ କିଛି କହିବେ, ନମସ୍କାର ଜଣେଇବେ, ସ୍ୱାଗତ କରିବେ। ନାଇଁ, ଭାଇ ବର୍ତ୍ତମାନ ଭାଉଜଙ୍କ ସହିତ ବୋଧେ ବ୍ୟସ୍ତ ଅଛନ୍ତି, ମାନେ ଓରିଜିନାଲ ସୀତା ଯିଏ ତାଙ୍କ ସହିତ ବ୍ୟସ୍ତ ଅଛନ୍ତି। ଆଉ ଛାଡ଼, ଭାଇ କିଛି ଏଇନା କହିପାରିବେନି। ଆଉ ଆମର ବର୍ତ୍ତମାନ ବାଲ୍ମୀକି ସାର୍, ଦିଲ୍ଲୀପ ସାର୍, ବାସଲି ଦିଲ୍ଲୀପ ସାର୍, ବାଲ୍ମୀକି ଭାଇ ଆମର। ଆଉ ହଁ ପରା ମ୍ୟାଡ଼ାମ୍ ତ ପୁରା ବ୍ୟସ୍ତରେ ଅଛନ୍ତି। ଦେଖନ୍ତୁ ଏମିତି କେତେ କେତେ କ୍ୟୁଟ୍ ଦେଖାଯାଉଛନ୍ତି, ଝିଅ ବି ତାଙ୍କ ଆଗରେ ଫିକା ପଡ଼ିଛି, ପୁରା ବୋବାଲ ଦେଖାଯାଉଛନ୍ତି।
ଝିଅଟା ତ ବାହା।
ଯଦି କିଏ ଲାଇକ୍ କରୁଛ ହଁ ପରା ଭଉଣୀକି ଆମର, ତ ଲାଇକ୍, କମେଣ୍ଟ, ସେୟାର କରିବ। ଆଉ କମେଣ୍ଟରେ ହଁ ପରା ମ୍ୟାଡ଼ାମକୁ ଟିକେ ଜଣାଇବେ କେତେ ଭଲ ପାଉଛନ୍ତି। ଆଉ ବର୍ତ୍ତମାନ ଆମର ବହୁତ ଓଲ୍ଡ ରୋଲାର ଆମର ବାପୁନି ଭାଇ, ଇଏ ବି କିଛି କମ୍ ନୁହଁ, ଇଏ ସବୁ ରୋଲ୍ ଭୂମିକା ଲିଭେଇ ସାରିଲେଣି। ଶେଷରେ ବର୍ତ୍ତମାନ ଏବେ ଶତ୍ରୁଘ୍ନ, ତାପରେ ଭାବୁଛି ଭାଇଙ୍କର ପ୍ରମୋସନ୍ ହେଇକି ଲକ୍ଷ୍ମଣ ହେବ। ଆଉ ଭାଇ କିଛି କୁହନ୍ତୁ, ଓଡ଼ିଆ ନାଟ୍ୟ ସଂସଦ ପାଇଁ କିଛି ରେକର୍ଡ଼ିଂ ହେଉଛି?
ଏଇ ଚ୍ୟାନେଲକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।
ଧନ୍ୟବାଦ। ଆଉ ଇଏ ଆମ ଭାଇଙ୍କର, ଇଏ ଆମ ପୁରୁଣା ରୋଲର କିନ୍ତୁ ବହୁତ ସିନିୟର ରୋଲର। ଆଉ ଭାଇଙ୍କର ବହୁତ ନାଚ ପ୍ରତି, ନାଚରେ ବହୁତ ଏକ୍ସପିରିଏନ୍ସ ଭାଇଙ୍କର, ଆମକୁ ବି ବହୁତ ଶିକ୍ଷା ଦିଅନ୍ତି। ଆଉ ଭାଇ ଆଜି ଆମ ପାର୍ଟିରେ ଆସିଛନ୍ତି, ଭାଇଙ୍କ ନାଁଟା ଟିକେ, ପରିଚୟଟା ଟିକେ ପଚାରିଲା।
ମୋ ନାଁ ସଞ୍ଜୟ ପ୍ରଧାନ। ଆଉ ଆମ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ପୁରା ଜିନ୍ଦାଲାଲା କରିଦିଅନ୍ତୁ।
ଭାଇ କେମିତି ଆସୁଛି ଆମ ପାର୍ଟିରେ ଆସିକି? ଆଗରୁ ତ ବି ଆସିଥିଲେ, ଏଥର ବି ଆସିଛନ୍ତି, କେମିତି ଲାଗୁଛି?
ପ୍ରଭୁଙ୍କ ଡୋରି ଲାଗିଯାଇଛି ତ ଆପଣଙ୍କ ପାଖକୁ ପଳେଇ ଆସିଛି।
ଧନ୍ୟବାଦ, ଧନ୍ୟବାଦ ବଡ଼ ଭାଇ। ଆଉ ଇଏ ଆମର ମଉସା ଆଉ ପାର୍ଟିର ପରିଚାଳକ। ଆଉ ମଉସା ଆମର ବ୍ୟସ୍ତରେ ଅଛନ୍ତି, ଆଉ ତାଙ୍କ ପାଖକୁ ଯାଇ ହେବନି। ଆଉ ଇଏ ତ ଆମର ଆସିଷ୍ଟାଣ୍ଟ ମ୍ୟାନେଜର ଜ୍ଞାନରଞ୍ଜନ ସାହୁ, ବହୁତ ପରିଶ୍ରମ କରୁଛନ୍ତି ଆଉ ସମସ୍ତଙ୍କୁ ଏକାଠି କରୁଛନ୍ତି। ରୋଲାର କିଏ ଆସିଲା କି ନ ଆସିଲା ସବୁ ବୁଝାବୁଝି ଭଲ ମନ୍ଦ ସବୁ କରୁଛନ୍ତି। ଆଉ ହଉ, ସର୍ବଶେଷରେ ଭ୍ଲଗ୍ ଟିକେ ଏଇଠି ରଖୁଛୁ, ସେକେଣ୍ଡ ପାର୍ଟ ଆସିଯିବ। ଦେଖନ୍ତୁ, ଏ ପୁରା ଛିନଛତ୍ର ହେଇକି ପଡ଼ିଛି ଆମର କଷ୍ଟ୍ୟୁମ୍ ସବୁ। ଏଇ ଭ୍ଲଗ୍ରେ ସୀତା ମ୍ୟାଡ଼ାମକୁ ଦେଖେଇ ପାରିଲୁନି ଆମେ, ସୀତା ମାଆଙ୍କୁ, ସରି। ଆଉ ସିଏ ବର୍ତ୍ତମାନ କେଉଁଠି ବ୍ୟସ୍ତରେ ଅଛନ୍ତି ବୋଧେ ଡ୍ରେସ୍ ଚେଞ୍ଜ କରିବାରେ। ଧନ୍ୟବାଦ।
ହମ୍ପରାଙ୍କ ସହିତ ଆଉ ଗୋଟେ ନୂଆ ଭ୍ଲଗ୍ ହେବ। ଏଇ ଭ୍ଲଗ୍ରେ ହମ୍ପରାକୁ ଆଣିପାରିନୁ ଆମେ।